ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଅସୁସ୍ଥ, ଆପୋଲ ହସ୍ପିଟାଲରେ ପହଞ୍ଚିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଚନ୍ଦ୍ରଶେଖର ସାହୁଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି 5ଟି ଅଧ୍ୟକ୍ଷଙ୍କ ସହିତ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ସାଂସଦ ସସ୍ମିତ ପାତ୍ର ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଉପସ୍ଥିତ ଅଛନ୍ତି। ସାଂସଦ ଚନ୍ଦ୍ରଶେଖର ସାହୁ ଅସୁସ୍ଥ, ହସ୍ପିଟାଲରେ ପହଞ୍ଚିଲେ 5ଟି ଅଧ୍ୟକ୍ଷ ଏବଂ ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ସାଂସଦ ସସ୍ମିତ ପାତ୍ର ମଧ୍ୟ ସେଠି ପହଞ୍ଚିଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। ଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଚନ୍ଦ୍ରଶେଖର ସାହୁଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି 5ଟି ଅଧ୍ୟକ୍ଷ ଏବଂ ସାଂସଦ। ଚନ୍ଦ୍ରଶେଖର ସାହୁ ଅସୁସ୍ଥ ହୋଇ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଆପୋଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କୁ ଭେଟିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହିତ ଭୁବନେଶ୍ୱର ଉତ୍ତରର ବିଧାୟକ ଉପସ୍ଥିତ ଅଛନ୍ତି, ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ମୁଖପାତ୍ର ତୁମରାଜ ପଣ୍ଡା, ସାଂସଦ ସସ୍ମିତ ପାତ୍ର ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଆପୋଲ ହସ୍ପିଟାଲରୁ ଏ ଚିତ୍ର ରହିଥିଲା। 5ଟି ଅଧ୍ୟକ୍ଷଙ୍କ ସହିତ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଉପସ୍ଥିତ ଅଛନ୍ତି। ଏ ଚିତ୍ର ଯେତେବେଳେ ସାଂସଦ ଉପସ୍ଥିତ ରହିଛନ୍ତି ଏବଂ ସାଂସଦ ଚନ୍ଦ୍ରଶେଖର ସାହୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ରହିଛି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସତ୍ୟଜିତ, ଚନ୍ଦ୍ରଶେଖର ସାହୁ ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ 5ଟି ଅଧ୍ୟକ୍ଷ ମଧ୍ୟ ଭେଟିଛନ୍ତି, ସାଂସଦଗଣ ମଧ୍ୟ ଭେଟିଛନ୍ତି, ମାନସ ମଙ୍ଗରାଜ ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା କ'ଣ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ, ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆମେ କିଛି ସମୟ ପୂର୍ବରୁ ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଅଛି କି ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, କିନ୍ତୁ ଆଉ କିଛି ସମୟ ପୂର୍ବରୁ 5ଟି ଅଧ୍ୟକ୍ଷ ଯିଏକି ଭି କେ କାର୍ତ୍ତିକ ପାଣ୍ଡିଆନ ଆସି ପହଞ୍ଚି ସାରିଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ସିଧାସଳଖ ଦୃଶ୍ୟ। 5ଟି ଅଧ୍ୟକ୍ଷ ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଏବେ ଚନ୍ଦ୍ରଶେଖର ସାହୁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ବାହାରୁଛନ୍ତି। ତାଙ୍କ ସହିତ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ବି ଅଛନ୍ତି, ବିଧାୟକ ସୁଶାନ୍ତ ରାଉତ ବି ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଡକ୍ଟର ସସ୍ମିତ ପାତ୍ର ବି ରହିଛନ୍ତି। କିଛି ସମୟ ପୂର୍ବରୁ ଯେହେତୁ ଜଣେ ବରିଷ୍ଠ ଦଳର ଜଣେ ବରିଷ୍ଠ ନେତା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ନେଇକି କଥା ସାମ୍ନାକୁ ଆସିଥିଲା।
ଚିତ୍ର ଆମେ ଦେଖିପାରୁଛୁ, ପ୍ରତ୍ୟାବର୍ତ୍ତନ କରୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସିଧାସଳଖ ଆପୋଲ ହସ୍ପିଟାଲରୁ। ସାଂସଦ ମାନସ ରଞ୍ଜନ ମଙ୍ଗରାଜ ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଉପସ୍ଥିତ ଅଛନ୍ତି, ଡକ୍ଟର ସସ୍ମିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଭେଟିଛନ୍ତି, ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଛନ୍ତି ଡକ୍ଟର ସସ୍ମିତ ପାତ୍ର, ଶୁଣିନେବା।
ପାଇଁ ସ୍ୱାସ୍ଥ୍ୟାବସ୍ଥା ଆଲୋଚନା କରିଛନ୍ତି, କ'ଣ କହିବେ?
ସିଏ ଅବିକା ଷ୍ଟେବଲ୍ ଅଛନ୍ତି ଏବଂ ଚନ୍ଦ୍ରଶେଖର ବାବୁଙ୍କର ହେଲ୍ଥ ଷ୍ଟେବଲ୍ ଅଛି ଏବଂ ସରକାର ଆମର ମେଡ଼ିକାଲ ଏକ୍ଜାମିନେସନ୍ ହେରିକା କମ୍ପ୍ଲିଟ୍ ହେଇଛି। ସିଏ ଡାକ୍ତରଙ୍କର ଯେଉଁଟା କହିବାର କଥା ଅଛି ଦ୍ୟାଟ୍ ଅବଜରଭେସନରେ ଅଛନ୍ତି, ମେଡ଼ିକେସନ୍ ଚାଲିଛି ଏବଂ ଆଗାମୀ ଦିନମାନଙ୍କରେ ଯାହା ଆବଶ୍ୟକତା ରହିଛି ଫର୍ଦର ଏକ୍ଜାମିନେସନ୍ର ସେଟା କରାଯିବ।
ଆପଣ ଶୁଣୁଥିଲେ, ଆପଣ ବି ଥିଲେ, ମାନସ ମଙ୍ଗରାଜ ସାର୍ ବି ଥିଲେ, ସେ କାର୍ତ୍ତିକ ପାଣ୍ଡିଆନ ବି ସାର୍ ଥିଲେ। ଯେଉଁ ଆଲୋଚନା ହେଲା, ଡାକ୍ତର କ'ଣ କହୁଛନ୍ତି ସ୍ୱାସ୍ଥ୍ୟାବସ୍ଥାକୁ ନେଇକି?
ବର୍ତ୍ତମାନ ବହୁତ ସ୍ୱାସ୍ଥ୍ୟାବସ୍ଥା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କର ବହୁତ ଭଲ ଅଛି। ଦିନେ 2 ଦିନ ଭିତରେ ହସ୍ପିଟାଲରୁ ଡିସଚାର୍ଜ ବି ହେଇଯାଇପାରନ୍ତି। ସେ ଯେଉଁ ହଠାତ୍ ଗୋଟେ କାର୍ଡ଼ିଆକ୍ ଇସ୍ୟୁ ହେଲା ଭଳିଆ ଲାଗିଲା, କିନ୍ତୁ ବର୍ତ୍ତମାନ ଠିକ୍ ଅଛି, କିଛି ଅସୁବିଧା ନାହିଁ କିଛି। ସେ ଆଜି ବା କାଲିକି, ଆସନ୍ତାକାଲି ହସ୍ପିଟାଲରୁ ଡିସଚାର୍ଜ ହେଇଯିବେ।
ଆପଣ ବିଜେଡ଼ିର ବରିଷ୍ଠ ନେତା, ଆପଣ ଶୁଣିପାରୁଥିଲେ, ଡକ୍ଟର ସସ୍ମିତ ପାତ୍ର ବି ସୂଚନା ଦେଉଥିଲେ କି ଡାକ୍ତରଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି ଏବଂ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ବି ସେ ଆଲୋଚନା କରିଛନ୍ତି ଏବଂ ଆପଣ ଚନ୍ଦ୍ରଶେଖର ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ଏବଂ ଯେହେତୁ ସେ ଛାତିରେ କଷ୍ଟ ଅନୁଭବ କରୁଥିଲେ, ସେଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ଡାକ୍ତରଙ୍କର କହିବା କଥା ହେଉଛି କି ସାର୍ଙ୍କଠାରୁ ଜାଣିବାକୁ ଚାହିଁବୁ, ସାର୍, ଚନ୍ଦ୍ରଶେଖର ସାହୁଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି କ'ଣ ରହିଛି? ଆପଣ ଯାଇଥିଲେ, ଆଲୋଚନା କରିଥିଲେ କାର୍ତ୍ତିକ ସାର୍।
ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସେମାନେ ସେ ଷ୍ଟେବୁଲ୍ ଅଛନ୍ତି, ବର୍ତ୍ତମାନ ଭଲ ଅଛି। ପାଣ୍ଡିଆନ ସାର୍ ଆସିଥିଲେ, ଦେଖିକି ଯାଇଛନ୍ତି ଏବଂ ଆମେ ରେଗୁଲାର ଟଚ୍ରେ ଅଛୁ। ସେ ବର୍ତ୍ତମାନ ସୁସ୍ଥ ଆଡ଼କୁ ଗତି କରୁଛନ୍ତି, ଆଉ 4-5 ଦିନ ଭିତରେ ପୁରା ସୁସ୍ଥ ହେଇଯିବେ। Thank you.
ଆପଣ ଶୁଣୁଥିଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି କି ଡାକ୍ତରଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି ଏବଂ ରେଗୁଲାର ଟଚ୍ରେ ବି ଅଛନ୍ତି। ଯେହେତୁ ବିଜେଡ଼ିର ଜଣେ ବରିଷ୍ଠ ନେତା ଅଛନ୍ତି ଚନ୍ଦ୍ରଶେଖର ସାହୁ ଏବଂ ଯେହେତୁ ତାଙ୍କ ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିଥିଲେ ବୋଲି ତୁରନ୍ତ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଆପୋଲୋ ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ଏକ ଡାକ୍ତର ଟିମ୍ ତାଙ୍କ ଟ୍ରିଟମେଣ୍ଟ କରିବା ଆରମ୍ଭ କରିଥିଲେ। ଏବେ ଯାହା ସୂଚନା ରହିଛି ହସ୍ପିଟାଲ ତରଫରୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିଲେ କି କାର୍ତ୍ତିକ ପାଣ୍ଡିଆନ ସାର୍ ଆସିକି ପହଞ୍ଚିଥିଲେ ଆପୋଲୋ ହସ୍ପିଟାଲରେ। ସେ ନିଜେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ଏବଂ ତାଙ୍କ ସହିତ ଅନେକ ବିଜେଡ଼ିର ବରିଷ୍ଠ ନେତାମାନେ ବି ଥିଲେ। ଆପଣ ଦେଖିପାରୁଥିବେ, ଖୋଦ୍ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ସାର୍ ଥିଲେ ଏବଂ ଯାହା ମାନସ ମଙ୍ଗରାଜ ସାର୍ ସୂଚନା ଦେଉଥିଲେ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇକି ଡାକ୍ତରଙ୍କ ଯେଉଁ ଦଳ ରହିଛି, ଡାକ୍ତରଙ୍କ ଯେଉଁ ଟିମ୍ ରହିଛି, ତାଙ୍କ ସହିତ ଆଲୋଚନା କରାଯାଉଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସୁଦ୍ଧା ଭଲ ରହିଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଦିଆଯାଇପାରେ।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସତ୍ୟଜିତ ଶ୍ରେଣ ଥିଲେ, ପ୍ରତିକ୍ରିୟା ରଖୁଥିଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ସସ୍ମିତ ପାତ୍ର, ତୁମନାଥ ପଣ୍ଡା। ଏବଂ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ବର୍ତ୍ତମାନ ସମୟରେ, ତାଙ୍କୁ ଆଉ କିଛି ଘଣ୍ଟା ଭିତରେ ବା ଆପଣ 24ରୁ 72 ଘଣ୍ଟା କହିପାରନ୍ତି ବା 48 ଘଣ୍ଟା କହିପାରନ୍ତି, ହୁଏତ ସେ ଡିସଚାର୍ଜ ହୋଇପାରନ୍ତି। ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ନିରୀକ୍ଷଣରେ ରଖାଯାଇଛି ଡାକ୍ତରମାନେ ଏବଂ ଔଷଧ ସହିତ ଅନ୍ୟାନ୍ୟ ଟେଷ୍ଟ ମଧ୍ୟ ଚାଲିଛି। ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଥିଲା।